ଖମାର ହଲଦି ପଞ୍ଚାୟତ ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍। କାରକୁ ପିଟିଲା ଟ୍ରକ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଖମାର ହଲଦି ପଞ୍ଚାୟତ ଅଭିମୁଖ ବିଜୁ ଏକ୍ସପ୍ରେସ ରାସ୍ତାରେ। ସୂଚନା ଥାଉ କି ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର CG 04 PP 9843 ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କାର ଗାଡ଼ି ନମ୍ବର OD 08 K 0358 ଲିମସେରରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ ଖମାର ହଲଦି ପଞ୍ଚାୟତ ଅଭିମୁଖରେ ଟ୍ରକ୍ ଭାରସାମ୍ୟ ହରାଇ କାରକୁ ପିଟିଲା ଟ୍ରକ୍। କାର ହେଲା ଚୁରମାର। କାରରେ ବସିଥିଲେ ଦୁଇ ଜଣ। ଦୁଇ ଜଣ ହେଲେ ଲିମସେର ଗ୍ରାମର ଲକ୍ଷ୍ମଣ ମେହେର ଓ ମକର ମେହେର। କେହି କିଛି ହୋଇନାହାନ୍ତି। ଏହି ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶର ଶିକାର କରୁଥିବା ବେଳେ ଖମାର ହଲଦି ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ମୁଡ ପହଞ୍ଚି ବୁଝାସୁଝା କରିବା ସହ ପୋଲିସକୁ ଯୋଗାଯୋଗ କରିବା ସହ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶର ଶିକାରରୁ ବଞ୍ଚାଇଥିଲେ। ଏହି ଘଟଣା ମଝି ରାସ୍ତାରେ ଘଟିଥିବାରୁ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ପୋଲିସ ପହଞ୍ଚି ଆସି ଟ୍ରାଫିକ ସମସ୍ୟା ଦୂର କରିବା ସହ ତଦନ୍ତ ଜାରି ରଖିଛନ୍ତି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଆ।